ଆମେରିକା ଉପରାଷ୍ଟ୍ରପତି କମଲା ହାରିସ୍ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କମଲା ହାରିସ୍ ପୂର୍ବରୁ ଉଭୟ କରୋନା ଟିକା ଏବଂ ବୁଷ୍ଟର ଡୋଜ୍ ଟିକା ମଧ୍ୟ ନେଇଥିଲେ, କିନ୍ତୁ ତଥାପି ସେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନିକଟରେ କାଲିଫର୍ଣ୍ଣିଆ ଗସ୍ତରେ ଯାଇଥିଲେ ଉପରାଷ୍ଟ୍ରପତି ହାରିସ୍ ଏବଂ ସେଠାରୁ ଫେରିବା ପରେ ତାଙ୍କ କରୋନା ଟେଷ୍ଟ ହେବାରୁ ସେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କ ଶରୀରରେ ସାମାନ୍ୟ ଲକ୍ଷଣ ରହିଛି। ସେ ପଜିଟିଭ୍ ଚିହ୍ନଟ ହେବା ପରେ ମଧ୍ୟ ସେ ନିଜ ଅଫିସରୁ କାମ ଜାରି ରଖିବେ ବୋଲି କହିଛନ୍ତି ଉପରାଷ୍ଟ୍ରପତି କମଲା ହାରିସ୍। ଆମେରିକା ଉପରାଷ୍ଟ୍ରପତି କମଲା ହାରିସ୍ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କମଲା ହାରିସ୍ ପୂର୍ବରୁ ଉଭୟ କରୋନା ଟିକା ଏବଂ ବୁଷ୍ଟର ଡୋଜ୍ ଟିକା ମଧ୍ୟ ନେଇଥିଲେ, କିନ୍ତୁ ତଥାପି ସେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନିକଟରେ କାଲିଫର୍ଣ୍ଣିଆ ଗସ୍ତରେ ଯାଇଥିଲେ ଉପରାଷ୍ଟ୍ରପତି ହାରିସ୍ ଏବଂ ସେଠାରୁ ଫେରିବା ପରେ ତାଙ୍କ କରୋନା ଟେଷ୍ଟ ହେବାରୁ ସେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କ ଶରୀରରେ ସାମାନ୍ୟ ଲକ୍ଷଣ ରହିଛି। ସେ ପଜିଟିଭ୍ ଚିହ୍ନଟ ହେବା ପରେ ମଧ୍ୟ ସେ ନିଜ ଅଫିସରୁ କାମ ଜାରି ରଖିବେ ବୋଲି କହିଛନ୍ତି ଉପରାଷ୍ଟ୍ରପତି କମଲା ହାରିସ୍।